ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଠି ଦେଖନ୍ତୁ, ପୂଜା ପାଇଁ ଷ୍ଟାର୍ଟ ହେଇସାରିଲାଣି। ତ ଏଠି ଦେଖନ୍ତୁ, ଉପରେ ତ ସଜାସଜି ହେଇଛି। ଏଠି ପୂଜା ଷ୍ଟାର୍ଟ ହେଉଛି ତଳେ। ଆଜି କାଲି ଗଲା ତ 11 ଦିନ, ଆଜି 12 ଦିନ। କନ୍ୟା ଛଡ଼ା କାମ ଅଛି, ଆହୁରି କ'ଣ ପୂଜା ଉପରେ ବି ଅଛି। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ କିଛି କମେଣ୍ଟ ଲେଖିବେ। ତ ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଆଗକୁ ଆପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଏବେ ସକାଳୁ ବର୍ତ୍ତମାନ 8ଟା ହେଲା, କ'ଣ ସବୁ କାମ ହେଉଛି ଦେଖନ୍ତୁ।
ଦିଦିଙ୍କ ଆଙ୍ଗୁଳି ଆଣି ଦିଅନ୍ତୁ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତୀ ତାନି ଖାନି ଦ୍ୱାଦଶ କର୍ମ ସମୟ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପୂଜା ସରିଲା, କନ୍ୟା ଲଗାଉଛନ୍ତି, ତାପରେ ଉପରକୁ ଯିବା। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଠି ଉପରେ ପୂଜା ଷ୍ଟାର୍ଟ ହେଲାଣି। ତଳେ ତ ଦେଖିଲେ କ'ଣ ହେଲା, ଏଠି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲାଣି। ମୋତେ ସକାଳେ କୁହାହେଇଥିଲା ଯେ 6 ପ୍ରକାର ପିଠା କରିବାକୁ, ତ ମୁଁ 6 ପ୍ରକାର ପିଠା କରିଛି। ତ ଏଠି 6 ପ୍ରକାର ପିଠା, ପଞ୍ଚୁବନି 5 ପ୍ରକାର ମିଠା, 5 ପ୍ରକାର ଫଳ। ତ ଏଠି ବର୍ତ୍ତମାନ ଭୋଗ ଲାଗିକି ପୂଜା ହେବ। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ମୁଁ ତ ପ୍ରଥମ ଥର ସବୁ ଦେଖୁଛି ନା, ତ ମୋତେ ସବୁ ନୂଆ ନୂଆ ଲାଗୁଛି। ତ ଦେଖନ୍ତୁ ତାପରେ କ'ଣ କ'ଣ ଆଗ ଆପଣମାନେ ଜାଣିଥିବେ ନିଶ୍ଚିତ ଏମିତି ହୁଏ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଫୁଲ ଦ୍ୱାରା ବାସ୍। ଆଉ ଚନ୍ଦନ ଟିକେ ଦିଅ ଫୁଲରେ ବୁଡ଼େଇକି। ଏଇ ଫୁଲ ଏଇ ମେଞ୍ଚେ ନେ, ଧଳା ଫୁଲ ଦେବୁ, ଚନ୍ଦନରେ ବୁଡ଼େଇକି ଦେଇଦେ। ଓಂ ଗନ୍ଧାଧାରଂ ରାଦର୍ଶାଂ ନିତ୍ୟପୁଷ୍ପାଂ ଈଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ଗନ୍ଧଂ ଭିନ୍ନଂ ବିଧିବନ୍ଧଂ ମାନಂ ଆତ୍ମଣାଂ ବୃନ୍ଦାବତୀ ଆସନ ନମଃ ପାଦାସନ ନମଃ ପାଦ୍ୟ ଧୂପ ଦୀପ ମାଲ୍ୟତେ ସର୍ବାଭରଣେ ଗନ୍ଧ ପୁଷ୍ପାଣି ଦେବସଃ ଓಂ ସବାସ ପରିବ୍ରହ୍ମ ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପ ଦୀପ ମାଲ୍ୟତେ ସର୍ବାଭରଣେ ଗନ୍ଧ ପୁଷ୍ପାଣି ଦେବସଃ ପ୍ରେତାଇ ଆସନ ନମ ପାଦାସନ ନମ ପାଦ୍ୟ ଧୂପ ଦୀପ ମାଲ୍ୟତେ ସର୍ବାଭରଣେ ଗନ୍ଧ ପୁଷ୍ପାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଘଣ୍ଟାଟେ ପ୍ରାୟ ଲାଗିଗଲା ପୂଜା କରିବାକୁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ପୁରା ଲାଗିଗଲା ପୂଜା କରିବାକୁ। ତ ସବୁଟା ତ ଭିଡ଼ିଓ ଦେଖେଇ ହେବନି, ଆପଣମାନଙ୍କ ଧୈର୍ଯ୍ୟ ବି ରହିବନି ଦେଖିବାକୁ। ତ ଏମିତି ଭିଡ଼ିଓ ରହିଲା। ତାପରେ ଆଉ କ'ଣ ପୂଜା ସରିଲା ପରେ କ'ଣ ହେଉଛି ଦେଖନ୍ତୁ।
ସମୟ ପିଷ୍ଟକ ମିଷ୍ଟକ ପାୟସ ରଡ଼ୁକ ନାନାଦି ଦ୍ରବ୍ୟ ସହିତେନ ଅହଂ ପ୍ରେତାଇ ଦେବଦ୍ୱାରା ଅବସିତ ପ୍ରେତାଇ ନୈବେଦ୍ୟ ସ୍ୱାହା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ସରିଲା ପରେ ଏଠି ଚାଉଳ ପଡ଼ୁଛି। ଆଗେ ପୁଅମାନଙ୍କ ଉପରେ ଚାଉଳ ପଡ଼ିଲା, ତାପରେ ବୋହୂମାନଙ୍କର ଛୁଆଙ୍କ ଉପରେ ଚାଉଳ ପଡ଼ିବ। ତ ଦେଖନ୍ତୁ।
ଆକାଶଂ ସାଗରେ ସର୍ବ ନମସ୍କାର କେଶବଂ ପ୍ରତି।
ତ ଫ୍ରେଣ୍ଡସ୍ ଦେଖିଲେ ତ ସକାଳ ପାଖରେ ପୂଜା ସବୁ ସରିଗଲା। ତ ଏଠି ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଛି। ସାହି ଲୋକ, ବନ୍ଧୁ, ଆମ ଘର ଲୋକ ଯେତେ ଅଛନ୍ତି ସମସ୍ତେ ଖାଇବେ। ଆଜି ମାଛ ଭାତ ହେଇଛି, ତ ଆଜି ଆଇଁଷ ଖାଇବେ। ତେଣୁକରି ରୋଷେଇ ସେପଟ ସାଇଡ଼୍ରେ ହେଉଥିଲା, ମୁଁ ଆଉ ଦେଖେଇ ପାଇଲିନି ଆପଣମାନଙ୍କୁ। ପଛପଟର ରୋଷେଇ ହେଉଥିଲା, ରୋଷେଇ ଆସିକି ରୋଷେଇ କରୁଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ବର୍ତ୍ତମାନ ମାଛ ଭାତ ରୋଷେଇ ହେଇଛି, ତ ସମସ୍ତେ ଖାଇବେ ବର୍ତ୍ତମାନ। ତ ଏମିତି ଦେଖନ୍ତୁ, ଏ ତିନି ଜଣ ଯେ ବସିଛନ୍ତି, ଇଏ ଆଇଁଷ ଖାଇବେନି, ଏ ନିରାମିଷ ଲୋକ, ସେଥିପାଇଁ ସେମାନେ ଅଲଗା ବସିଛନ୍ତି, ତାଙ୍କ ପାଇଁ ଅଲଗା ଆଇଟମ୍ ବି ହେଇଛି। ତ ଦେଖନ୍ତୁ ଭିଡ଼ିଓଟି। ତ ଭାତ ପାଇଁ ହେଇଛି ଡାଲି, ଆଉ ପୋଇଶାଗ ପକେଇକି ମାଛ ଚିଙ୍ଗୁଡ଼ି ପକେଇକି ଘାଣ୍ଟ, ମାଛ ଝୋଳ, ମାଛ ଭଜା, ଆମ୍ବ ଖଟା। ଏ ହେଲା ଆଇଁଷ ଲୋକଙ୍କ ପାଇଁ। ଆଉ ନିରାମିଷ ପାଇଁ ହେଇଛି ଭାତ, ଡାଲି, ପନିର, ଛତୁ ଏମିତି ହେଇଛି। ତ ସମସ୍ତେ ଖାଇସାରିଲେଣି, ତଥାପି ଏମିତି ବଳିଛି ଆହୁରି ମାଛ ବି। ତ ଦିନରେ ତ ମାଛ ଭାତ ଖାଇଲେ, ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଛୁଆମାନେ କହିଲେ ମ୍ୟାଗି ଖାଇବେ ବୋଲି। ତ ତେଣୁ ତାଙ୍କ ପାଇଁ ମ୍ୟାଗି ତିଆରି ହେଇଛି। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି। ମିଷ୍ଟି ବି ଖାଉଛି ମ୍ୟାଗି।
ଚାମଚ ନାହିଁ, ସେ ମାଗୁଛି।
ଚାମଚ ନେବୁ ନା? ହାତର ଖାଇଲାଣି।
ଚାମଚ ନାହିଁ।
ଏଇ ପୁରା ଚାମଚ, ଏଇ ନିଅ ଚାମଚ ଆସିଗଲା ମିଷ୍ଟିର, ଏଇ ନିଅ। ଖାଇଦିଅ। ଦେଖିବା ମିଷ୍ଟିକାର ଖାଉ ଚାମଚରେ।
ଖାଲି ସବୁବେଳେ ବାଁ ହାତ କରୁଛି, ଡାହାଣ ହାତ କାମ କରୁନି।
ଆଉ ସେଇଥିପାଇଁ ଭୋଗ ଦେନି, ବାଁ ହାତରେ ଖାଇଦେଲା।
ସେ ଲେଫ୍ଟି ହବ ଆଉ ସେ ଲେଫ୍ଟି ହବ।
ଦୁଖୁଲ ସେଇଟା ମୋବାଇଲଟା ଆଗରେ ଆଗେ ପଡ଼ିବ।
ତା ଟ୍ୟୁସନ ସାର୍ ମୁଁ ଡାକୁ ନାହିଁ, ମିଠା ଗୋଟେ ଦେମି ନା ଆଜି।
ସମସ୍ତେ ଖାଇକି ଉଠିଗଲେ, କିନ୍ତୁ ମିଷ୍ଟିର ସରିନି, ବସିଛି ସେ ଖାଉଛି। ମିଷ୍ଟି ସରିନି ତ? ଟେଷ୍ଟି ଲାଗୁଛି।
ସେ ମୋ ପାଖରୁ ଆଉ ଥରେ ନେଇକି ଖାଇଛି।
ତୁମ ପାଖରୁ ନେଲା, ସେ ସୁନା ପାଖରେ ଆଉ ଟିକେ ନେଇକି ତାପରେ ଖାଉଛି ନା। ଆଜି ଖାଇବା ସରିବ ନା?
ମିଷ୍ଟି ଟିକେ ପିଇଲ ଏଇଟା ପିଇଲ, ପିଇଲ ଟିକେ। ଟେଷ୍ଟି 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 କରାହେଇଛି।
ସମସ୍ତଙ୍କର ଖାଇବା ସରିଗଲାନି, ମିଷ୍ଟିର ସରିନି, ତା ବାଁ ହାତରେ ଖିଆ ଚାଲିଛି। ଭଲ ଲାଗୁଛି ନା ମିଷ୍ଟି? ଭଲ ଲାଗୁଛି ନା? ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖିଲେ ସନ୍ଧ୍ୟାବେଳେ ମ୍ୟାଗି ଖିଆଗଲା, ବର୍ତ୍ତମାନ ଆସିଗଲା ଚାଟ୍। ତ ସମସ୍ତେ ଚାଟ୍ ଖାଇବେ କହିଲେ, ତେଣୁ ଯାଇକି ନନା ଯାଇକି ନେଇ ଆସିଲେ ଚାଟ୍। ତ ଦେଖନ୍ତୁ। ଲାଗୁଛୁ କାହିଁକି? ରୁଟି ନେବୁ?
ନିପା ନିପା।
ନିଶ କରିବୁ ନା? ନିଶ କରିବୁ? ରୂପା, ରୂପା, କଣ କରୁଛ? ମିଷ୍ଟି, ମିଷ୍ଟି, କଣ କରୁଛ?
ପିତା କରିଦେଲେ, ପିତା କରିଦେଲେ।
ଏଇ ଦେଖ, ପଶିଗଲେ ହେଇଯାଇ।
ସବୁ ଭିଡ଼ିଓ ସବୁ ରେକର୍ଡ ହଉଛି। ଧରିକି ଆସୁଛନ୍ତି ପୁରା ପୁରା ପକେଇ ଦେଇକି ଆସୁଛନ୍ତି। ଆଉ ବାହାରେ ଗଲୁ ବେ।
ମିଷ୍ଟି, ସେ ବି ଡାକିଲାଣି। ଆଗେ ମ୍ୟାଗି ଖିଆ ସରିଲା, ତାପରେ ଏଟା କଣ ଖାଉଛ? ଚାଟ୍ ଖିଆ ହଉଛି। ଦିଥର ଚାଟ୍ ଖାଇବ। ଆଚ୍ଛା। ମିଷ୍ଟି, ତମେ ଖାଇବ? ମିଷ୍ଟି। ଆଚ୍ଛା, ଓ ଓ। ମିଷ୍ଟି ମ୍ୟାଗି ଖାଇଲା 2 ଘଣ୍ଟା ବସିକି। ଚାଟ୍ ଖାଇବ ନା? ର ର, ସେ କାଟୁଛି ଦେ। ଚାଟ୍ ଖାଇବ ନା? ଖାଲି ରୁଟି। କେତେ ଥର ରୁଟି ନେଲୁନି ବାବା? ରୁଟି ଦେମି। ଚାରିଥର ନେଲାଣି।
ପକେଇଦି ସେ ମଟର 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 ମଟର।
ଖାଇଦିଅ, ଖାଇଦିଅ।
ମଟର ମଟର।
ମିଷ୍ଟି ଖାଉଛି, ମିଷ୍ଟି ଖାଉଛି। ଖାଇଦିଅ ମିଷ୍ଟି, ଖାଇଦିଅ। ତାର ସବୁ ବାଁ ହାତର କାମ, ମିଷ୍ଟିର ସବୁ ବାମ ହାତର କାମ। 6ଟା ବେଳେ ଖିଆ ହେଲା କ'ଣ? ମ୍ୟାଗି। 7:30 ବେଳେ ଖିଆ ହେଲା ଚାଉମିନ ନା କି ସେ ଚାଟ। ଏବେ କ'ଣ ଖିଆ ହେଉଛି? ଏବେ ହେଲା 10ଟା।
ରୁଟି ପନିର ତରକାରୀ।
ରୁଟି ପନିର ତରକାରୀ। ଆଚ୍ଛା, ହଉ, ଖାଇଦିଅ। ମିଷ୍ଟି ଖାଇକି ଶୋଇଲାଣି। ଆଚ୍ଛା। ତ ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।